ରୁଙ୍ଗୁଟା କମ୍ପାନୀର ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ସଭା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ତେହେରାଇ ଗ୍ରାମଠାରେ ଲିମିଟେଡ୍ କମ୍ପାନୀର ମୋଟ 195.630 ଏକର ବା 79.179 ହେକ୍ଟର ଅଞ୍ଚଳରେ ପ୍ରସ୍ତାବିତ ବାର୍ଷିକ 12 ଟନ୍ ଲୌହ ଖଣିଜ ପଥର ବିଶୋଧନ କାରଖାନା ସ୍ଥାପନ ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ତେହେରାଇ ଗ୍ରାମ ପଡ଼ିଆଠାରେ ଆଜି ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରୁଙ୍ଗୁଟା ସନ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ସିଜିଏମ୍ ପ୍ରସନ୍ନ କୁମାର ପୃଷ୍ଟି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ, ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବା ପରେ ଗ୍ରାମବାସୀଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ଗ୍ରାମର ଅନାଦି ପଲେଇ, ସମାଜସେବୀ ଆନନ୍ଦ କୁମାର ବାରିକ, ତପସ୍ୱିନୀ ଦେହୁରୀ, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପାଟାମୁଣ୍ଡା ପୂର୍ବତନ ସରପଞ୍ଚ ଅବିନାଶ ସୁମନ ବାଗେ, ପୂର୍ବତନ ବଣାଇ ବିଧାୟକ ଭୀମସେନ ଚୌଧୁରୀ, ମନ୍ଦାକିନୀ ଦେହୁରୀ ସମେତ 60ରୁ ଉର୍ଦ୍ଧ୍ୱ ଜଣ ଜନସାଧାରଣ ନିଜ ନିଜର ମତ ରଖିବା ସହିତ ମେସର୍ସ ରୁଙ୍ଗୁଟା ସନ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ସମର୍ଥନ ଜଣାଇଥିଲେ। ଏହାସହ ପ୍ଲାଣ୍ଟ ସ୍ଥାପନ ହେଲେ ଶବ୍ଦ ଓ ବାୟୁ ପ୍ରଦୂଷଣ ଭଳି ବହୁ ଅସୁବିଧାର ସମ୍ମୁଖୀନ ହେବେ, ଏହାର ପ୍ରତିକାର ବ୍ୟବସ୍ଥା ଏବଂ ଅଞ୍ଚଳ ତଥା ଅଞ୍ଚଳବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନ କରିଥିଲେ। ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ମେସର୍ସ ରୁଙ୍ଗୁଟା ସନ୍ସ ପ୍ରାଇଭେଟ ଲିମିଟେଡ୍ର କମ୍ପାନୀର ସିନିୟର ଜିଏମ୍ଏଲ୍ ଏନ୍ ରାଉତ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକ ରିପୋର୍ଟ, ହର୍ଷିକା ମିଡିଆ।